ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବା ପାଇଁ ଚାହୁଁଛି, ଯଦି ଆପଣଙ୍କର ନୈତିକତା ଅଛି ତାହେଲେ ସମ୍ବଲପୁର ଅଞ୍ଚଳର ଚାଷୀମାନଙ୍କୁ କ୍ଷମା ମାଗନ୍ତୁ।
କ୍ଷମା ମାଗିବେ କି ନବୀନ? ଚାଷୀଙ୍କ ସହ ଛଳନା କରିଛନ୍ତି ମୁଖ୍ୟମନ୍ତ୍ରୀ, ଫଳକ ଲଗାଇ ଭଣ୍ଡାଇ ଦେଲେ। ସମ୍ବଲପୁର ଚାଷୀଙ୍କୁ ପ୍ରତାରଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2014ରେ ଶିଳାନ୍ୟାସ କରିଥିବା ନୀଳଡୁଙ୍ଗୁରିରେ ଟର୍ମିନାଲ ମାର୍କେଟ କମ୍ପ୍ଲେକ୍ସ ପାଇଁ ଏଯାଏଁ ପଡ଼ିନି ଖଣ୍ଡିଏ ବି ଇଟା, ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଆଟାକ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତିକ୍ତ ସ୍ମୃତି ଆକାରରେ ସେଠି ରହିଛି ମୁଖ୍ୟମନ୍ତ୍ରୀଙ୍କ ମିଛ ପ୍ରତିଶ୍ରୁତିର ଫଳକ ଫଟୋ ବୋଲି କହିବା ସହିତ ତୁରନ୍ତ ନବୀନ ଚାଷୀଙ୍କୁ କ୍ଷମା ମାଗିବାକୁ ଆହ୍ୱାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। 2014 ସେପ୍ଟେମ୍ବରରେ ଯୁଯୁମୁରାର ନୀଳଡୁଙ୍ଗୁରିରେ ନିଜେ ଆସି ଶିଳାନ୍ୟାସ କରିଥିବା ଟର୍ମିନାଲ ମାର୍କେଟ କମ୍ପ୍ଲେକ୍ସ କୁଆଡ଼େ ଗଲା? ଚାଷୀଙ୍କୁ ଧୋକା ଦେଇ ପ୍ରତାରଣା କରି ତାଙ୍କ ଆଶାରେ ପାଣି ପକାଉଛନ୍ତି ମୁଖ୍ୟମନ୍ତ୍ରୀ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ନିବେଦନ କରିବା ପାଇଁ ଚାହୁଁଛି, ଯଦି ଆପଣଙ୍କର ନୈତିକତା ଅଛି ତାହେଲେ ସମ୍ବଲପୁର ଅଞ୍ଚଳର ଚାଷୀମାନଙ୍କୁ କ୍ଷମା ମାଗନ୍ତୁ। ଚାଷୀମାନଙ୍କୁ କୁହନ୍ତୁ ଯେ ମୋର ଭୁଲ ହେଇଗଲା, ମୁଁ ଏଇଠି 10 ବର୍ଷ ତଳେ ଆପଣ ଶୁଭ ଦେଇଥିଲେ, ତାର ଫଟୋ ଅଛି, ଲୋକ ଫଳକ ଦେଖାଉଛନ୍ତି।
2014ରେ ଟର୍ମିନାଲ ମାର୍କେଟ କମ୍ପ୍ଲେକ୍ସ ପାଇଁ ଶିଳାନ୍ୟାସ କରିଥିଲେ ନବୀନ। ଏହାରି ଭିତରେ 10 ବର୍ଷ ଗଲାଣି, ଶିଳାନ୍ୟାସ ଫଳକ ଭାଙ୍ଗି ମାଟିରେ ମିଶିଲାଣି, ହେଲେ ଚାଷୀ ସୁବିଧା ପାଇଲେନି। ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରୀ ପରିଷଦ ସଦସ୍ୟ, ସାଂସଦ, ବିଧାୟକଙ୍କୁ ଧରି ଧୁମଧାମରେ କରିଥିଲେ ଶିଳାନ୍ୟାସ। କାମ ହେଲା ନାହିଁ, ମାତ୍ର ଲୋକଙ୍କ ମୋବାଇଲରେ ରହିଛି ଫଟୋ। ଆଉ ମୁଖ୍ୟମନ୍ତ୍ରୀଙ୍କ ମିଛ ପ୍ରତିଶ୍ରୁତିର ଫଟୋ ରହିଛି ତିକ୍ତ ସ୍ମୃତି ଆକାରରେ। ଧର୍ମେନ୍ଦ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି ସେ କଥା କମ୍ କୁହନ୍ତି, କାମ ଅଧିକା କରନ୍ତି। ନୀଳ ଡୁଙ୍ଗୁରି ଗାଁରେ ମୁଖ୍ୟମନ୍ତ୍ରୀ କେତେ କାମ କରନ୍ତି ତାର ପ୍ରମାଣ ବିଦ୍ୟମାନ ବୋଲି କହିଛନ୍ତି ଧର୍ମେନ୍ଦ୍ର।
ସତ କୋଉଟା? ଏଠି ଗ୍ରାଉଣ୍ଡ ଜିରୋରେ କିଛି ନ ହେବାଟା ସତ ନା ଆପଣଙ୍କର 14 ମସିହାର ଫଳକ ଲଗେଇବାଟା ସତ ନା ଆପଣ ଯେଉଁ ହଜାର ହଜାର କୋଟି ଟଙ୍କା ସରକାରୀ ପଇସା ଖର୍ଚ୍ଚ କରିକି ନିଜର ଆତ୍ମପ୍ରଚାର କରୁଛନ୍ତି ଯେ ଆମେ ଯାହା କହୁ ତାହା କରୁ, କୁଆଡ଼େ ଗଲା ଆପଣଙ୍କ କାମ? ଚାଷୀମାନଙ୍କ ଆକ୍ରୋଶ ବଢ଼ୁଛି। ଓଡ଼ିଶାରେ ପ୍ରବଞ୍ଚନା ବହୁତ ହେଇଗଲା, ଠକାମି ବହୁତ ହେଇଗଲା। ଏଥର ଓଡ଼ିଶାର ଚାଷୀମାନେ, ଓଡ଼ିଶାର ଯୁବକମାନେ, ଓଡ଼ିଶାର ମା ମାନେ, ଓଡ଼ିଶାର ଆଦିବାସୀ, ଓଡ଼ିଶାର ବଞ୍ଚିତ ବର୍ଗ, ଦଳିତ ଲୋକମାନେ, ଓବିସି ଲୋକମାନେ ମନ ବନେଇଛନ୍ତି ଯେ ଆପଣଙ୍କୁ ଏଥର ପରିବର୍ତ୍ତନ କରିବେ।
ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ଠକିଛନ୍ତି, ପ୍ରତାରିତ କରିଛନ୍ତି। ରାଜ୍ୟର ହଜାରେ ଜାଗାରେ ଏମିତି ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରି ଲୋକଙ୍କୁ ଠକିଥିବେ। ମିଛ କହିବାରେ ମାଷ୍ଟର ଡିଗ୍ରୀ ହାସଲ କଲେଣି ନବୀନ। କେମିତି ଲୋକଙ୍କୁ ଠକିବେ ତାହା କେବଳ ରାଜ୍ୟ ସରକାର ଜାଣିଛନ୍ତି। ହେଲେ ବିଜେପି ଶାସନ କ୍ଷମତାକୁ ଫେରିଲେ ମାର୍କେଟିଂ ଟର୍ମିନାଲ ନିର୍ମାଣ ଦାୟିତ୍ୱ ଧର୍ମେନ୍ଦ୍ର ପ୍ରଧାନ ନେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଖାଲି ଏତିକି ନୁହେଁ, ଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଏମ୍ଏସ୍ପି ଉପରେ 1000 ଟଙ୍କା ବୋନସ୍, ଚାଷୀ ବିନା କଟନୀ ଛଟନୀରେ 3100 ଟଙ୍କାରେ ଧାନ ବିକିବ, ମିଲର ନୁହେଁ। ଚାଷୀଙ୍କଠାରୁ ସରକାର ଛତିଶଗଡ଼ ଢାଞ୍ଚାରେ ଧାନ କିଣିବେ, ମିଲର ଚାଷୀ ସମ୍ପର୍କ ନୁହେଁ, ସରକାର ମିଲରଙ୍କୁ କାମ ଦେବ, ସେମାନେ ତାଙ୍କ କାମ କରିବେ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚାଷୀଙ୍କ ସହ ଅନେକ ଥର ପ୍ରତାରଣା କରିଛନ୍ତି ବିଜେଡି ସରକାର। ତେଣୁ ଏଥର ଏହି ସରକାରକୁ ଜନତା ଉଚିତ ଜବାବ ଦେବେ ବୋଲି କହିଛନ୍ତି ଧର୍ମେନ୍ଦ୍ର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।